କ'ଣ ସାର୍ କହିବେ, ଯେଉଁ ଅଭିଯୋଗ ଆଇଛି?
ଦେଖନ୍ତୁ, କାଲି ଗୋଟେ ନିଲାମର ପ୍ରୋଗ୍ରାମ ଥିଲା। ଏବେ କିଛି ଅଭିଯୋଗ ଆସିଛି, ନିଲାମର ପ୍ରୋସେସ୍ ବିଷୟରେ ଅଭିଯୋଗ କରିଛନ୍ତି। ତେଣୁ ମାଇନିଂ ଅଫିସର ସାଙ୍ଗରେ ମୁଁ ଏ ବିଷୟରେ କଥା ହେବି ଆଉ ତାଙ୍କୁ ଇନକ୍ୱାରି କରିବାକୁ କହିବି, କ'ଣ ସଠିକ୍ କ'ଣ ହେଇଛି ଆଉ ପ୍ରୋସିଜିଅରର ଠିକ୍ଠାକ୍ ପାଳନ ହେଇଛି କି ନାହିଁ, ମୁଁ ତାଙ୍କଠୁ ବୁଝିବି।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇକରି ଆପଣମାନଙ୍କ ଆଗରେ ଉତ୍ଥାପନ କରିବୁ। ଯେଉଁ ପ୍ରସଙ୍ଗଟି ଆପଣମାନେ ଦେଖିବେ ଏବଂ ଆପଣମାନଙ୍କ ମତାମତ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଦେବେ। ପୁରା ଭିଡ଼ିଓଟିକୁ ଦେଖିବେ ବା ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ ନ କରିଦେବେ, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ମତାମତ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଦେବେ। ଦର୍ଶକ ବନ୍ଧୁ, ପ୍ରଥମେ ଖବରଟି ଯେତେବେଳେ ଦେଖେଇବୁ ଆପଣମାନଙ୍କୁ, ନିଶ୍ଚିତ ଭାବରେ ଏହା ପୂର୍ବରୁ ସମ୍ୟକ ଧାରଣା ଦେଉଛୁ। ଓଡ଼ିଶାର ଯେଉଁ ରତ୍ନଗର୍ଭା ଓଡ଼ିଶା ପୁରା ଭରପୁର ରହିଛି ବିଭିନ୍ନ ପ୍ରକାର ଖଣିଜ ପଦାର୍ଥ। ଏ ଖଣିଜ ପଦାର୍ଥକୁ ଆଜି ପୁରା ହରିଲୁଟ କରୁଛନ୍ତି କିଭଳି ଭାବରେ ବାବୁମାନେ, ଆଉ ସେ ବାବୁମାନଙ୍କ ଉପରେ ରହିଛି କାହାର ଆଶୀର୍ବାଦ? ଯଦି କହିବା, କେନ୍ଦୁଝରରୁ କେନ୍ଦ୍ରାପଡ଼ା ଭାୟା ରହିଛି ଯାଜପୁର, ପୁରା ଏ ତିନୋଟି ଜିଲ୍ଲାକୁ ଯଦି ଦେଖିବେ, ବିଭିନ୍ନ ପ୍ରକାର ଖଣିଜ ପଦାର୍ଥ ଲୁଟ୍ କରାହେଉଛି, ଦିନ ଦ୍ୱିପ୍ରହରରେ ଲୁଟ୍ କରାହେଉଛି। ଆଉ ଯେଉଁ ଲୁଟ୍ରେ ପୁରା ସହଯୋଗ କରୁଛନ୍ତି ସରକାରୀ ବାବୁମାନେ। ଦର୍ଶକ ବନ୍ଧୁ, ଆଜି ଏଥିଲାଗି କହିଲୁ କେନ୍ଦୁଝରରୁ କେନ୍ଦ୍ରାପଡ଼ା ଭାୟା ରହିଛି ଯାଜପୁର। ଆପଣମାନେ ଦେଖନ୍ତୁ, ଯେତେବେଳେ ବି ଆପଣ ବଡ଼ ବଡ଼ ମିଡ଼ିଆ ହାଉସ୍ରେ ଦେଖନ୍ତୁ ବା ପ୍ରିଣ୍ଟ ମିଡ଼ିଆ ଦେଖନ୍ତୁ, ସୋସିଆଲ ମିଡ଼ିଆରେ ଦେଖନ୍ତୁ, ବିଶେଷ କରି ଦେଖିବେ କେତେବେଳେ ଖଣିଜ ପଦାର୍ଥ ଯାଜପୁର ହରିଲୁଟ ହେଉଛି ତ କେନ୍ଦୁଝରରୁ ହରିଲୁଟ ହେଉଛି। ସମାନ ଢଙ୍ଗରେ କେନ୍ଦ୍ରାପଡ଼ା ଜିଲ୍ଲାରେ ବିଭିନ୍ନ ନଦୀର ବିନା ଟେଣ୍ଡରରେ ଉଠୁଛି ଶହ ଶହ ଟ୍ରିପ୍ର ବାଲି। ଯେତେବେଳେ କି ବାଲିକି ଲୁଟି ନେଉଛନ୍ତି ବାଲି ମାଫିଆମାନେ, ସାଧାରଣ ଲୋକଟିଏ ଘର କରିବା ପାଇଁ ପାଉନାହିଁ ଗୋଟେ ଟ୍ରିପ୍ ବାଲି। ଏହାକୁ ନେଇକି ପୁରା ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। କିନ୍ତୁ ରାଜ୍ୟ ସରକାର ସବୁ ଦେଖି ଜାଣିଶୁଣି ଚୁପ୍। ଆଉ ବାଲି ମାଫିଆ ହୁଅନ୍ତୁ, ମାଟି ମାଫିଆ ହୁଅନ୍ତୁ, ୟାଙ୍କ ଉପରେ ରହିଛି କାହାର ଆଶୀର୍ବାଦ? ଯଦି ବି ଦେଖାଯାଏ, ଏମାନଙ୍କ ଉପରେ ରହିଛି ସ୍ଥାନୀୟ ପ୍ରଶାସନର ଆଶୀର୍ବାଦ। ଦର୍ଶକ ବନ୍ଧୁ, ଆମେ ପୁରା ଠୋସ୍ ପ୍ରମାଣ ନେଇକରି ସ୍ଥାନୀୟ ପ୍ରଶାସନଙ୍କ ବାବଦରେ ଆପଣମାନଙ୍କ ଆଗରେ ଅବଗତ କରି ରଖିବୁ। ପୁରା ଭଲ ଭାବରେ ଦେଖନ୍ତୁ ଏ ବାବୁ ଜଣଙ୍କୁ। ଏ ବାବୁ ଜଣକ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ଖଣି ଅଧିକାରୀ ଦିନେଶ ମହାପାତ୍ର। ଏ ବାବୁଙ୍କ ଘର ପୁରା କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ବ୍ଲକ ଅଞ୍ଚଳରେ। ବାଲି ଲୁଟ୍ ହୋଇଥାଏ। ସାମ୍ବାଦିକମାନେ ଯଦି ଏହାର କିଛି ଉତ୍ତର ଚାହିଁଥାନ୍ତି ବାବୁଙ୍କ ଠାରୁ, ବାବୁ ସିଧାସଳଖ କହିଥାନ୍ତି, ମୁଁ ଏ ବିଭାଗର ଅଥରିଟି ନୁହେଁ। ସାମ୍ବାଦିକମାନେ ଯେତେବେଳେ ପ୍ରଶ୍ନ କରନ୍ତି, ଆପଣ ଅଥରିଟି ନୁହନ୍ତି, କାହିଁକି ସରକାରୀ ଗାଡ଼ି ଚଢ଼ି ବୁଲୁଛନ୍ତି? ବାବୁ କିଛି ସମୟ ନୀରବ ରହିଲା ପରେ ଡ୍ରାଇଭରକୁ କହିକିରି ଗାଡ଼ି ନେଇ ପଳେଇ ଯାଇଥାନ୍ତି।
ଅଥରାଇଜ୍ ପର୍ସନ୍ ନୁହଁ ଯିଏ ଷ୍ଟେଟମେଣ୍ଟ ଦେଇପାରିବେ।
ଏଟା କ'ଣ? ତଥାପି କେତେଟା କେତେଟା ଗାଡ଼ି ଧରିଛନ୍ତି?
ଲୋକେସନ୍ ଆସୁଛି।
କେଉଁ ଜାଗାରୁ ଧରା ହେଲା?
ଲୋକେସନ୍ ଚାଲୁନା।
ଦର୍ଶକ ବନ୍ଧୁ, ପୁରା ଏଇ ବାବୁଙ୍କର ଗୋଟାଏ ବିରାଟ କଳା କାରନାମା ପଦାକୁ ଆସିଛି, ଯେଉଁ କଳା କାରନାମାକୁ ନେଇକରି ସିଧା କେନ୍ଦ୍ରାପଡ଼ାର ଜିଲ୍ଲାର ଜିଲ୍ଲାପାଳ ରଘୁବର ଆର୍ ଆୟରଙ୍କ ନିକଟରେ ହୋଇଛି ଅଭିଯୋଗ, ଯାହାକୁ ନେଇକରି ଜିଲ୍ଲାପାଳ ମଧ୍ୟ କହିଛନ୍ତି, ଏ ଚୋରା ବାଲି ହେଉ, ଚୋରା ମାଟି ହେଉ, ଏହାକୁ ରୋକିବା ପାଇଁ ପ୍ରତି ସପ୍ତାହରେ ଗୋଟିଏ ଜଏଣ୍ଟ ଏନଫୋର୍ସମେଣ୍ଟ ଟିମ୍ ଗଠନ କରାହେଇଛି, ଯେଉଁ ଟିମ୍ରେ ରହିଛନ୍ତି ମାଇନିଂ ଅଧିକାରୀ ରହିଛନ୍ତି, ପୋଲିସ ବିଭାଗ ରହିଛନ୍ତି ଏବଂ ରାଜସ୍ୱ ବିଭାଗର ଅଧିକାରୀମାନେ ରହିଛନ୍ତି। ଦର୍ଶକ ବନ୍ଧୁ, ଆମେ ଯଦି କହି ରଖିବା, ଏଇ ଯେଉଁ ତିନୋଟି ବିଭାଗକୁ ନେଇକରି ଗୋଟେ ଏନଫୋର୍ସମେଣ୍ଟ ଟିମ୍ ଗଠନ କରାହେଇଛି, ୟାକୁ ସବୁ ଦେଖି ଜାଣି ଶୁଣି ପ୍ରଶାସନ ସାଜୁଛି ନିରବଦ୍ରଷ୍ଟା। ଏହାର ଏକ ଜ୍ୱଳନ୍ତ ଉଦାହରଣ 2 ଦିନ ଭିତରେ ଦେଖିବାକୁ ମିଳିଛି, ଯେତେବେଳେ ବାଲି ମାଫିଆମାନେ ଚିତ୍ରୋତ୍ପଳା ନଦୀର ପଠାରୁ ଶହ ଶହ ଟ୍ରିପ୍ ବାଲି ଚୋରି କରିକିରି ଗୋଟେ ଜାଗାରେ ଗଦା କରିଥିଲେ। କୌଣସି ସୂତ୍ରରୁ ଖବର ପାଇ ଜିଲ୍ଲା ପ୍ରଶାସନ ତରଫରୁ ଏନଫୋର୍ସମେଣ୍ଟ ଟିମ୍ ଚଢ଼ାଉ କରିଥିଲେ ଏବଂ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି କ୍ରମେ ଏହାକୁ ଏ ଚୋରାବାଲିକୁ ନିଲାମ ପ୍ରକ୍ରିୟା ଆରମ୍ଭ କରିଥିଲେ। ଦର୍ଶକ ବନ୍ଧୁ, ଏଠି ଆମେ କହି ରଖୁଛୁ, ନିଲାମ ପ୍ରକ୍ରିୟାର ଗୋଟେ ସ୍ୱତନ୍ତ୍ର ନିୟମ ଅଛି। ଯଦି ସରକାରଙ୍କର କୌଣସି ଜିନିଷ ନିଲାମ କରାଯାଇଥାଏ, ତାର 2-3 ଦିନ ପୂର୍ବରୁ ଯେଉଁ ଜାଗାରେ ସିଜ୍ ହୋଇଥାଏ ଜିନିଷ, ସେ ପଞ୍ଚାୟତରେ ହେଉ କିମ୍ବା ଡାକବାଜି ଯନ୍ତ୍ର ମାଧ୍ୟମରେ ପ୍ରଚାର କରିଥାଏ ସାଧାରଣ ଲୋକଙ୍କ ପାଇଁ, କେଉଁମାନେ ନିଲାମର ଭାଗ ନେବେ। ଦର୍ଶକ ବନ୍ଧୁ, ଏ କଥାକୁ ପୁରା ପୂର୍ଣ୍ଣଚ୍ଛେଦ ଟାଣିଦେଲେ ଜିଲ୍ଲା ପ୍ରଶାସନ ହୁଅନ୍ତୁ କି ମାଇନିଂ ଅଧିକାରୀ ହୁଅନ୍ତୁ। ମନ ମୁତାବକ ଯାଇଥିଲେ ନିଲାମ କରିବାକୁ। କୌଣସି ସୂତ୍ରରୁ ସେଇ ସ୍ଥାନରୁ 5 କିଲୋମିଟର ଦୂରରେ ଜନୈକ ବ୍ୟକ୍ତି ଯାଇଥିଲେ ଟେଣ୍ଡର ପକାଇବାକୁ ବା ନିଲାମରେ ଅଂଶଗ୍ରହଣ କରିବାକୁ। ସେଠାରେ ମଧ୍ୟ ତାଙ୍କୁ ବିରୋଧ କରାଯାଇଥିଲା। ସେ ବାବୁ ଜଣକ ଯେତେବେଳେ ବିଭିନ୍ନ ପ୍ରକାର ଆଇନ କାନୁନ ଦେଖାଇଥିଲେ, ତାକୁ ମଧ୍ୟ କହିଥିଲେ, ନାଇଁ, ଆପଣ ଟେଣ୍ଡରରେ ଭାଗ ନିଅନ୍ତୁ ବା ନିଲାମରେ ଭାଗ ନିଅନ୍ତୁ। ଦର୍ଶକ ବନ୍ଧୁ, ଏଥର ଆସିବା ପୁରା ସମ୍ପୂର୍ଣ୍ଣ ଖବରକୁ। କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରା ନିର୍ବାଚନ ମଣ୍ଡଳୀ, ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି ସବୁବେଳେ ଚର୍ଚ୍ଚାରେ, ରାଜନୀତି ଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ରହିଛି ଚର୍ଚ୍ଚାରେ। ପାଟକୁରା ନିର୍ବାଚନ ମଣ୍ଡଳୀ ଗର୍ଦ୍ଦପୁର ତହସିଲ ଅନ୍ତର୍ଗତ ସାନଡଙ୍ଗା ପଞ୍ଚାୟତର କୁଦାନଗରୀଠାରେ କିଛି ବାଲିକୁ ମାଇନିଂ ଅଧିକାରୀମାନେ ବା ଏନଫୋର୍ସମେଣ୍ଟ ଟିମ୍ ଦ୍ୱାରା ଜବତ କରାହେଇଥିଲା। ତାକୁ ନିଲାମ କରାଯାଉଥିଲା। ନିଲାମର ଭାଗ ନେଇଥିଲେ 3 ଜଣ ବ୍ୟକ୍ତି ଭାଗ ନେଇଥିଲେ ଏବଂ ପ୍ରଥମ ଫିଡ଼ର ଯିଏକି ଥିଲେ ଚିତ୍ତରଞ୍ଜନ ଦାସ, ସେ 71 ଟଙ୍କା 75 ପଇସା ପାଖକୁ ଡାକିଥିଲେ। ଲାଷ୍ଟ ଭେଡ଼ର ଜଣକ 90 ଟଙ୍କା ପର୍ଯ୍ୟନ୍ତ, 87 ଟଙ୍କା ଯିବା ଭିତରେ ପ୍ରଥମ ଭେଡ଼ର ଯିଏକି ଥିଲେ ଚିତ୍ତରଞ୍ଜନ ଦାସ, ତାକୁ 90 ଟଙ୍କା ସମତେ 91 ଟଙ୍କା କରିଥିଲେ ସୁଦ୍ଧା ମାଇନିଂ ଅଧିକାରୀ କହିଥିଲେ ତାଙ୍କୁ ଦେଇହେବନି। କିନ୍ତୁ ଦର୍ଶକ ବନ୍ଧୁ, ଏଠି କହି ରଖୁଛୁ, ଯଦି ଯେତିକି ପଇସା ଯେଉଁଟା ନିଲାମ ଯେ ବଢ଼ିଲା, ବଢ଼ା ନିଲାମଧାରୀଙ୍କୁ ସରକାରଙ୍କ ଜବତ ଜିନିଷକୁ ଦିଆଯାଇଥାଏ, ଯାହାର ରାଜସ୍ୱ ବଢ଼ିବ ସରକାରଙ୍କର। କିନ୍ତୁ ଏଠି ଦର୍ଶକ ବନ୍ଧୁ, ଗୋଟେ ଦେଖାଗଲା ନିଲାମ ବଢ଼ିଥିବା ଲୋକକୁ ମାଇନିଂ ଅଧିକାରୀ କହିଲେ ଭାଗ ନେଇପାରିବନି। ଏ ନେଇକରି ନିଲାମ ଯେଉଁ ଭେଡ଼ର ଥିଲେ ଚିତ୍ତରଞ୍ଜନ ଦାସ କ'ଣ କହୁଛନ୍ତି, ତାଙ୍କର ଜଣେ ସମ୍ପର୍କୀୟ ସେ କ'ଣ କହୁଛନ୍ତି, ସିଧାସଳଖ ଶୁଣିନେବେ। ଏ ନେଇକି ଯେତେବେଳେ ଜିଲ୍ଲାପାଳଙ୍କୁ ପଚରା ହେଇଥିଲା, ରଘୁରାମ ଆୟର ମହାଶୟଙ୍କୁ ପଚରା ହେଇଥିଲା, ସେ କହିଥିଲେ ଏହାର ବିଧିବଦ୍ଧ ତଦନ୍ତ କରାଯିବ। ଦର୍ଶକ ବନ୍ଧୁ, ପୁରା ସିଧାସଳଖ ଚିତ୍ର ଉପରେ ଆପଣମାନେ ନଜର ପକାଇବେ ଏବଂ ଏଇ ଯେଉଁ ଖବରଟି ରହିଛି, ଓଡ଼ିଶା ଭଳି ରତ୍ନଗର୍ଭା ରାଜ୍ୟରୁ କେଉଁଭଳି ଭାବରେ ଖଣିଜ ପଦାର୍ଥ ଲୁଟ୍ ହେଉଛି, ତାହାର ବିଚାର ଆପଣମାନେ କରିବେ। ନମସ୍କାର।
ଆଜ୍ଞା, ମୋ ନାଁ ଚିତ୍ତରଞ୍ଜନ ଦାସ। ଆଜି ଗର୍ଦ୍ଦପୁର ତହସିଲର ଗୋଟେ ଜାଗାରେ ସିଜ୍ ବାଲି ମାଇନିଂ ଅଫିସର ଯାଇକରି ନିଲାମ କରିବା ପାଇଁ ବସିଥିଲେ। ଆମେ ବି ମାଇନିଂ ଅଫିସର, ତାଙ୍କ ନାଁ ହେଲା ମହାପାତ୍ର ସାର୍।
କୋଉ ଜାଗା ନାଁ କଣ?
ଜାଗା ହେଲା ସାନଡଙ୍ଗା ପଞ୍ଚାୟତର ଅର୍ଜୁନପୁରରେ କିଛି ବାଲି ଥିଲା।
କେତେ ବାଲି ଅନୁମାନ ଅଛି?
ବାଲି ସେମାନେ ଆଡ଼ଭର୍ଟାଇଜମେଣ୍ଟ କରିଥିଲେ 1800 କ୍ୟୁବିକ୍ ମିଟର।
1800 ଟ୍ରିପ୍?
ନାଇଁ, 1800 କ୍ୟୁବିକ୍ ମିଟର।
ଓହୋ, ବୁଝିଲି।
1800 କ୍ୟୁବିକ୍ ମିଟର ବାଲି ଯେତେବେଳେ ସିଜ୍ କରୁଛନ୍ତି, ସେ ତହସିଲରେ ଆଗରୁ ବି ଗୋଟେ ନୋଟିସ୍ କରନ୍ତି, ନୋଟିସ୍ ଫୋଟିସ୍ କିଛି ନାହିଁ। ଆଜି ହଠାତ୍ ସେମାନେ ଗଲେ ବାଲିଟା ସିଜ୍ କରିବା ପାଇଁ। ଆମେ ଯେତେବେଳେ ଖବର ପାଇଲୁ, ଆମେ କହିଲୁ, ମୁଁ ବି ଗୋଟେ ପାର୍ଟିସିପେଟ୍ ହିସାବରେ ଗଲି ସେ ଜାଗାକୁ ବାଲି ସିଜ୍ ମାନେ ନିଲାମ ଧରିବା ପାଇଁ। ସେଠି ଆଉ 3 ଜଣ ଥିଲେ। ତାଙ୍କର ଆମର ଖଣି ବିଭାଗ ସାର୍ଙ୍କ ସହିତ କି ସମ୍ପର୍କ ଥିଲା ମୁଁ ଜାଣିନି। ଫାଷ୍ଟ ଯେତେବେଳେ ମୁଁ ଗଲି, ସେମାନେ ଯେଉଁ ପାର୍ଟିସିପେଟ୍ ଥିଲେ ସେମାନେ କହିଲେ ତୁମେ ଏ ଜାଗା ନିଲାମ ଡାକିପାରିବନି। ମୁଁ କହିଲି କାହିଁକି? ଏଇଟା ତ ପବ୍ଲିକ୍ ସମ୍ପତ୍ତି, ଆ ଦେହରେ ତ ସମସ୍ତେ ଅଧିକାର ହେଇପାରିବେ, ଆମେ ବି ନିଲାମ ଧାରି। ନା, ହଉ ଠିକ୍ ଅଛି, ତୁମେ ଡାକ, କେମିତି କ'ଣ ବାଲି ଉଠେଇବ। ମୋତେ ସେଠି ଧମକ ଚମକ ଦେଲେ, ସେଠି ଥାନାବାଲାଙ୍କ ଉପସ୍ଥିତି। ଯେଉଁ ପାର୍ଟିସିପେଟ୍ ଯେଉଁମାନେ ଥିଲେ।
କୋଉମାନେ ଥିଲେ?
ସିଏ ଅମିୟ ରଞ୍ଜନ ସାହୁ, ଆଉ ଜଣଙ୍କ ନାଁ ହେଲା, ତାଙ୍କ ନାଁଟା ବି ଅମିୟ ରଞ୍ଜନ ସାହୁ।
କେତେ ଜଣ ଥିଲେ ପାର୍ଟିସିପେଟ୍?
ସିଏ ପାର୍ଟିସିପେଟ୍ 4 ଜଣ ଥିଲେ ମୋତେ ନେଇକିରି। ସେମାନେ 2 ଜଣ ମୋ ସାଙ୍ଗରେ ଯୁକ୍ତିତର୍କ କଲେ।
କିଏ କିଏ ଯୁକ୍ତି କଲେ?
ଯୁକ୍ତିତର୍କ କଲେ ଅମିୟ ରଞ୍ଜନ ସାହୁ।
ଆଉ କିଏ?
ଆଉ ଜଣଙ୍କ ନାଁ ହେଲା, ତାଙ୍କ ନାଁଟା ଏତେ ମନେ ପଡ଼ୁନି ମୋର।
ମାଇନିଂ
ମାଇନିଂ ଅଫିସର ଥିଲେ ଆମ କୋରୁଆ।
ତାଙ୍କ ଉପସ୍ଥିତିରେ ପାଟିମୁଣ୍ଡ କଲେ ଆପଣଙ୍କ ସହିତ?
ଆଜ୍ଞା।
ନିଲାମ ଡକା ହେଲା?
ନିଲାମ ଡାକିବା ସମୟରେ।
କୁହନ୍ତୁ।
ମୁଁ ଯେତେବେଳେ ଡାକିଲି, ଫାଷ୍ଟ ବିଡ଼ର ମୁଁ ଥିଲି। ମୁଁ ଫାଷ୍ଟ ଡାକଟା ମୋର ହେଲା 71 ଟଙ୍କା 75 ପଇସା। ସେମାନେ ମୋତେ କହିଲେ 72 ଟଙ୍କା। ସେମାନେ ଡାକିଲେ 72 ଟଙ୍କା 75 ପଇସା ପ୍ରତି। ସେମାନେ ମୁଁ ଯେତିକି ଟଙ୍କା ଡାକୁଥାନ୍ତି, ସେମାନେ ଟଙ୍କାଟା ଫାଇନାଲ ବିଡ଼ିଂ ଯେତେବେଳେ ସେମାନେ 87 ଟଙ୍କା 75 ପଇସା ରହିଲେ, ମୁଁ 90 ଟଙ୍କା 23 ପଇସା କଲି।
ଫାଇନାଲ ବିଡ଼ି କେତେ ରହିଲା?
ସେ ମାଇନିଂ ଅଫିସର ଆଉ ଗ୍ରହଣ କଲେ ନାହିଁ। ମୁଁ କହିଲି, କ'ଣ ପାଇଁ ଗ୍ରହଣ ହେବନି?
ଆପଣ କ'ଣ ଟାଇମିଂ ଭୁଲ ଭାଲ ହେଇଥିଲା?
ନା, ନା, ଟାଇମିଂ କିଛି ଭୁଲ ନଥିଲା ଆଜ୍ଞା। ଡକା ହେଉଛି, ଡକା ପରେ ଡକା ହୁଏ। ଯଦି ମାଇନିଂ ଅଫିସର କହିଥାନ୍ତେ ଯେ ଏତିକି ଟଙ୍କା ଉପରକୁ କିଏ ଯିବ, ଫାଷ୍ଟ, ସେକେଣ୍ଡ, ଥାର୍ଡ଼, ତାର ଟାଇମ୍ ଥାଏ, 15 ମିନିଟ୍ ଟାଇମ୍ ଦିଅନ୍ତି କି ଅଧଘଣ୍ଟା ଟାଇମ୍, କିଛି ନାହିଁ। ମୁଁ ଯେତେବେଳେ 90 ଟଙ୍କା କହିଲି, ମାଇନିଂ ଅଫିସର ମୋତେ କହିଲେ ନାଇଁ, ଆଉ ହେଇପାରିବନି। ଯେଉଁ ଦିନେଶ ମହାପାତ୍ର ଅଛନ୍ତି, ସେମାନେ କହିଲେ ଆଉ ହେଇପାରିବନି। ମୁଁ କହିଲି, କ'ଣ ପାଇଁ ହେଇପାରିବନି? ନା, ହେଇ ତ ପାରିବନି। ଆଉ ଏଇସବୁ କଥା ଭିତରେ ମୁଁ ସେଥିପାଇଁ ଆଜ୍ଞା ଜିଲ୍ଲାପାଳଙ୍କ ନିକଟକୁ ଆସିଥିଲି। ତାଙ୍କ ପାଖରେ ଅଭିଯୋଗ ଜଣେଇକିରି ଲିଖିତ ଆକାରରେ ଦେଇକିରି ଆମେ ଯାଉଛୁ।
ମାଇନିଂ ଅଫିସର କ'ଣ ଭାବମୂର୍ତ୍ତି କ'ଣ ରହୁଛି କ'ଣ?
ମାଇନିଂ ଅଫିସର ତାଙ୍କଠାରୁ ମୋଟା ଆକାରର ପଇସା ଧରିଛନ୍ତି ଆଜ୍ଞା। ସେଇମାନେ ବାଲି ଚୋରି କରୁଛନ୍ତି, ସେଇମାନେ ପୁଣି ବାଲିଟାକୁ ଅପସନ୍, ମାନେ ମାଇନିଂ ଅଫିସର ଅପସନ୍ କରିକି ସେଇମାନଙ୍କୁ ହିଁ ବାଲିଟା ଦିଆହେଉଛି। ଏଇଟା କେମିତି କ'ଣ ହେବ? ଯେଉଁମାନେ ଚୋରି କରୁଛନ୍ତି, ସେଇମାନଙ୍କୁ ବାଲିଟା ଦିଆହେଉଛି। ବାଲିଟା ଆମେ ଯେତେବେଳେ ବାହାରୁ ଶୁଣିକିରି ଯାଉଛୁ ସେ ବାଲିଟାକୁ ଅପସନ୍ ଧରିବା ପାଇଁ, ଆମକୁ ସେ ଜାଗାରେ ଅପସନ୍ କରେଇ ଦେଉନାହାନ୍ତି ଯେ ତମେ।
ଆଜ୍ଞା, ଟିକେ ପରିଚୟ ଦେଲେ।
ମୋ ନାଁ ହେଉଛି ଦିଲୀପ ଗିରି, ଗର୍ଦ୍ଦପୁର ବ୍ଲକ ସାନଢାଁ ପଞ୍ଚାୟତ, ବିଜୁପୁର ଗ୍ରାମର।
କ'ଣ ପାଇଁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ ଏବଂ ଅଭିଯୋଗ ପତ୍ର
ଆମର ଗୋଟେ ସାନଡ଼ା ପଞ୍ଚାୟତର ଅର୍ଜୁନପୁର ଗ୍ରାମରେ ଗୋଟେ ବାଲି ଷ୍ଟକ୍ ବାଲି ଥିଲା। ତାକୁ ଆଜି ନିଲାମ ପ୍ରକ୍ରିୟାକୁ ଯାଇଥିଲେ ମାଇନିଂ ଅଫିସର। କିନ୍ତୁ ମାଇନିଂ ଅଫିସର ନିଲାମ ପ୍ରକ୍ରିୟାକୁ ଯାଇଥିଲେ, ଆମେ କିଛି ଜାଣିନୁ ନିଲାମ ସେଠି ହେବ ବୋଲି। କିଛି ଦିନ ନିଲାମ ଯେଉଁ ହୁଏ, 4 ଦିନ ପୂର୍ବରୁ ଗୋଟେ ନୋଟିସ୍ ମରା ହୁଏ ତହସିଲ ଅଫିସରେ। ସେ ତହସିଲ ଅଫିସରେ ନୋଟିସ୍ ମରାଯାଇନି। ଆଜି ହଠାତ୍ ଯାଇକି ନିଲାମ କରିଛନ୍ତି। ଆମର ଯେତେବେଳେ ବିଡ଼ିଓ ଯାଇକି ନିଲାମ ଧରନ୍ତି, ନିଲାମ କଲେ, ଆମର ବିଡ଼ିଓ କହିଲେ ଯେ ନିଲାମ ବଢ଼ି ବଢ଼ିକି ଆମର ହାଏଷ୍ଟ 90 ଟଙ୍କା 81 ପଇସା ରହିଲା ରେଟ୍। ମାଇନିଂ ଅଫିସର କହିଲେ ନାହିଁ, ତୁମର ହେବନି, ଆଉ ଜଣଙ୍କର ହେବ। ସେ 88 ଟଙ୍କାରେ ତାଙ୍କୁ ଦେଇଛନ୍ତି। ଆମେ ତ ନିଲାମ ବଢ଼ା ହେଉଛି, ତାଙ୍କୁ କାହିଁ ଦେବେନି? ଆମର ହାଏଷ୍ଟ ବିଡ଼ର ଅଛନ୍ତି ନିଲାମରେ, ତାଙ୍କୁ କାହିଁ ଦେବେନି? ଆଉ ଆମେ ସେଠି ସ୍ଥାନୀୟ ବାସିନ୍ଦା ହେଇକି ଆମେ ବି ଜାଣିପାରୁନୁ ନିଲାମ ହେଉଛି। ବାଲି ଷ୍ଟକ୍ ସେଠି କରିକି ଇଲିଗାଲି ବାଲି ଉଠା ହେଉଛି। ମାଇନିଂ ଅଫିସର ଜାଣିଛନ୍ତି, ସବୁ ଜାଣିଛନ୍ତି। ଦୁଇଥର ସେଠି ବାଲି ସିଜ୍ କରିଛନ୍ତି। ଆଉ ମାଇନିଂ ଅଫିସର ଜାଣିଲା ପରେ ବି ପୁଣି ଯାଇ ସେଠି ମାନେ ନିଲାମ କରୁଛନ୍ତି, ଆମେ ଜାଣିପାରୁନୁ।
କାହାକୁ ଦେବେ ବୋଲେ ସ୍ଥିର କରୁଛନ୍ତି?
ନିଲାମ ସେଇ ଯେଉଁ ବାଲି ଯିଏ ପକେଇଛନ୍ତି ଉଠେଇକି ନଈରୁ, ସେଇମାନଙ୍କୁ ଦେଇଛନ୍ତି ନିଲାମ। ସେମାନେ ତାର ସ୍ଥାନୀୟ ହିସାବରେ ତାଙ୍କଠାରୁ ପଇସା ଖାଇଛନ୍ତି ସେମାନେ। ତାଙ୍କୁ ପଚାରିଲା, ମାଇନିଂ ଅଫିସର ପଚାରିଲା, ମାଇନିଂ ଅଫିସର କିଛି ଉତ୍ତର କରୁନାହାନ୍ତି।
ଧନ୍ୟବାଦ। ଆସ।
ସେ ମୁଣ୍ଡିଆ ମାରୁଛନ୍ତି ମୋତେ, ମୁଣ୍ଡିଆ ମାରୁଛନ୍ତି।
ଦେଖାଯିବନି।
ମୁଣ୍ଡିଆ ମାରିଲେ ଭଲ।
ନା ନା ସାର୍, କିଛି ଅସୁବିଧା ନାହିଁ।
ସାର୍, କହିବେ ଯେଉଁ ଗର୍ଦ୍ଦପୁର ପର୍ଯ୍ୟନ୍ତ ଅର୍ଜୁନପୁର ଯେଉଁ ଆସିଛି, ଯେଉଁ ବାଲି ନିଲାମ ନେଇକି ଯେଉଁ ଆମର ଷ୍ଟକ୍ ଥିଲା, କ'ଣ ସାର୍ କହିବେ ଯେଉଁ ଅଭିଯୋଗ ଆଇଛି?
ଦେଖନ୍ତୁ, କାଲି ଗୋଟେ ନିଲାମର ପ୍ରୋଗ୍ରାମ ଥିଲା। ଏବେ କିଛି ଅଭିଯୋଗ ଆସିଛି, ନିଲାମର ପ୍ରୋସେସ୍ ବିଷୟରେ ଅଭିଯୋଗ କରିଛନ୍ତି। ତେଣୁ ମାଇନିଂ ଅଫିସର ସାଙ୍ଗରେ ମୁଁ ଏ ବିଷୟରେ କଥା ହେବି ଆଉ ତାଙ୍କୁ ଇନକ୍ୱାରି କରିବାକୁ କହିବି, କ'ଣ ସଠିକ୍ କ'ଣ ହେଇଛି ଆଉ ପ୍ରୋସିଜିଅରର ଠିକ୍ଠାକ୍ ପାଳନ ହେଇଛି କି ନାହିଁ, ମୁଁ ତାଙ୍କଠୁ ବୁଝିବି।
ସାର୍, ଜିଲ୍ଲାରେ ନିଲାମଧାରୀଙ୍କ ସମସ୍ୟା ନଥିବା ବେଳେ କିନ୍ତୁ ଇଲିଗାଲି ସାର୍ ଯେଉଁ ବାଲି ଚାଲାଣ ହେଉଛି, ସେ ଉପରେ ସାର୍ କ'ଣ କହିବେ?
ଦେଖନ୍ତୁ, ଆମର ପ୍ରାୟ ପ୍ରତି ସପ୍ତାହରେ ଆମର ବିଭିନ୍ନ ଜଏଣ୍ଟ ଏନଫୋର୍ସମେଣ୍ଟ ଟିମ୍ସ ଯେଉଁ ଗଠନ କରାହେଇଛି, ମାଇନିଂ, ପୁଲିସ ଏବଂ ରେଭିନ୍ୟୁ, ୟାର ରେଡ୍ ଗୁଡ଼ା ଚାଲୁଛି ବା ତାଙ୍କର ଏନଫୋର୍ସମେଣ୍ଟ ଟିମ୍ ବୁଲୁଛନ୍ତି ଆଉ ଯେଉଁ ଯେଉଁ ଜାଗାରେ କିଛି ଉଲ୍ଲଙ୍ଘନ ଦେଖାଉଛନ୍ତି, ସେ ଉପରେ ସେମାନେ ଷ୍ଟେପ୍ସ ନେଉଛନ୍ତି। ଏଇ ବାଲି ବି ସେଇଭଳିଆ ହିଁ ଧରା ହେଇଥିଲା।
ସାର୍, ଯେଉଁ ଅଧିକାରୀ ଅଛନ୍ତି, ଖଣି ଅଧିକାରୀ, ସେ ପଚାରିଲା ବେଳକୁ ତଥ୍ୟ କିଛି ଦେଉନାହାନ୍ତି ଆମକୁ।
ମୁଁ ମାଇନିଂ ଅଫିସରଙ୍କୁ ସେ ବିଷୟରେ କଥା ହେବି। Thank you.